ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସ୍ୱାଗତ କରୁଛି ଆମର 10 ମିନିଟ୍ର ସିଚୁଏସନାଲ୍ ଆୱେରନେସ୍ ସେସନ୍କୁ। ହୋପଫୁଲି ସମସ୍ତେ ମୋର ଟେଲିଗ୍ରାମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଏନ୍ କରିସାରିଥିବେ। ଯେଉଁମାନଙ୍କୁ ବି କ୍ଲାସ୍ର ଲିଙ୍କ୍, ଇନଫର୍ମେସନ୍ ଭିଡ଼ିଓ ମାନେ ଇନଫର୍ମେଟିଭ୍ ଭିଡ଼ିଓସ୍ ଆଣ୍ଡ ତା ସହିତ PDFs ବି ଦରକାର ହେଉଛି, ଦେନ୍ ସେମାନଙ୍କୁ ମୋର ଚ୍ୟାନେଲରେ ମିଳିଯିବ ଆଉ ତା ସହିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସର ଡିସ୍କସନ୍ ବି। ତ ଆଉ ବାକି ଯେଉଁମାନେ ଚାହୁଁଛନ୍ତି ମୋ ସହିତ କଣ୍ଟାକ୍ଟ କରିବା ପାଇଁ, ମୋର କଣ୍ଟାକ୍ଟ ନମ୍ବର ଦେଇଦେଇଛି। କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ପଚାରିପାରିବେ କେମିତି ଆପଣ ଜଏନ୍ କରିପାରିବେ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି ଆପ୍ ଆକ୍ସେସ୍ରେ କିମ୍ବା ଅନ୍ୟ କୌଣସି ଅସୁବିଧା, ଦେନ୍ ମୋ ସହିତ କଣ୍ଟାକ୍ଟ କରିକିରି ଜାଣିପାରିବେ। ଓକେ, ତ ଚାଲନ୍ତୁ ଆମେ ଏବେ ଆଗକୁ ବଢ଼ିବା ଆମର କ୍ୱେଶ୍ଚନ୍କୁ। ତ ସବୁଠୁ ପ୍ରଥମେ ଆମେ ପୂର୍ବ କ୍ଲାସ୍ର ଟାସ୍କ କ୍ୱେଶ୍ଚନ୍କୁ ଟିକେ ନଜରରେ ପକାଇବା। କ'ଣ ଥିଲା? You accidentally receive a confidential file that was meant for another employee. What should you do? Read it out of curiosity, share it with your colleagues, inform the sender and delete or return it without reading, save it for future use. ତ ଅବଭିୟସ୍ ଜିନିଷ, ଯଦି ଆକ୍ସିଡେଣ୍ଟାଲି ଆପଣଙ୍କର ହିଁ ମାନେ ଅଦର ଏମ୍ପ୍ଲୟ ପଠାଇଛନ୍ତି କନଫିଡେନ୍ସିଆଲ୍ ଫାଇଲ୍, ତ ତାଙ୍କୁ ଆଉ ଥରେ ପଠାଇ ଦିଅ ବିନା ପଢ଼ିକିରି। ଏଇଟା ହିଁ ତୁମର ଗୋଟେ ଡିସେଣ୍ଟ ଆପ୍ରୋଚ୍ ରହିବ ବା ଆକ୍ସନ୍ ରହିବ। ତ ଜଣେ ଡିସେଣ୍ଟ ଆପ୍ରୋଚ୍ ବା ଆକ୍ସନ୍ କରିବା ନିହାତି ଆବଶ୍ୟକ, ଯଦି ଆମେ ଗୋଟେ ଭଲ ମାହୋଲରେ କାମ କରିବା ପାଇଁ ଚାହୁଁଛେ, ରାଇଟ୍? ଦେନ୍ ଆଜିର କ୍ୱେଶ୍ଚନ୍କୁ ଯିବା। ଆଜିର question: During an earthquake, you are inside a building. What is the safest immediate action? The run towards the lift, stand near glass window, drop cover and hold under sturdy furniture until the shaking stops, jump from the nearest window. ତ ୱିଣ୍ଡୋରୁ ଜମ୍ପ କରିବା ତୁମ ପାଇଁ ସେଫ୍? ଅବଭିୟସଲି ନୁହେଁ। କିମ୍ବା ଗ୍ଲାସ୍ ୱିଣ୍ଡୋ ପାଖରେ ଛିଡ଼ା ହେବା କି ଲିଫ୍ଟ ପାଖକୁ ଦୌଡ଼ିକି ପଳେଇବାଟା ସେଫ୍ ହେବ ନାହିଁ। ଯେତେବେଳେ ଗୋଟେ ବଡ଼ ଟେବଲ୍, ଚେୟାର କିମ୍ବା ବଡ଼ କୌଣସି ଜାଗା ଦେଖୁଛେ ଆମେ, ତା ତଳେ ଯାଇକିରି ଲୁଚିଯିବା ସେଫଲି, ସେଇଟା ହିଁ ଆମର କରେକ୍ଟ ଆକ୍ସନ୍ ହେବ। ତେଣୁ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ରାଇଟ୍? ହଉ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। An elderly person appears confused while trying to cross a busy road. What should you do? ଜଣେ ବୟସ୍କ ବ୍ୟକ୍ତି ଯେତେବେଳେ କ୍ରସ୍ କରୁଛନ୍ତି, ତ ତୁମେ ଗୋଟେ ଜିନିଷ ଦେଖୁଛ କି ସେ ପୁରା କନଫ୍ୟୁଜ୍ ଅଛନ୍ତି କେମିତି କ୍ରସ୍ କରିବେ, ଠିକ୍? ତ ତୁମେ କ'ଣ କରିବା ଉଚିତ? ତୁମେ ଇଗ୍ନୋର କରିଦେବ, ହେଲ୍ପ କରିବ ତାଙ୍କୁ କ୍ରସ୍ କରିବା ପାଇଁ। ଯେତେବେଳେ ତୁମେ ସେ ମାନେ ଠିକ୍ ତୁମେ ଜାଣିଛ କି ଟ୍ରାଫିକ୍ ବର୍ତ୍ତମାନ ଷ୍ଟପ୍ ହେଇଯାଇଛି, ଏନସିଓର କରିବ, ତାପରେ ତାଙ୍କୁ ହେଲ୍ପ କରିବ କେମିତି କ୍ରସ୍ କରିବେ ଏବଂ ଆଉ ଜଣଙ୍କୁ ତୁମେ କହିବ ତାଙ୍କୁ ହେଲ୍ପ କରିଦିଅ ଏବଂ ସେଠୁ ଚାଲିଯିବ, କିମ୍ବା tell them to wait without offering assistance. ତାଙ୍କୁ କୁହ ମାନେ ଅପେକ୍ଷା କରିବେ ବିନା କୌଣସି ହେଲ୍ପ କରିକିରି। ତ ଅବଭିୟସ୍ ଜିନିଷ, ତାଙ୍କୁ ହେଲ୍ପ କରିବ ଆଉ ସେତିକିବେଳେ ହେଲ୍ପ କରିବ ଯେତେବେଳେ ତୁମେ ନିଜେ ଜାଣିସାରିଲଣି କି ହଁ, ଟ୍ରାଫିକ୍ ଏବେ ରହିସାରିଛି, ତେଣୁ ଏବେ ତାଙ୍କୁ କ୍ରସ୍ କରେଇଦେବାଟା ଉଚିତ। ତ ତାଙ୍କୁ କ୍ରସ୍ କରେଇଦେବ, ରାଇଟ୍? ଚାଲ ଏବେ ନେକ୍ସଟ କ୍ୱେଶ୍ଚନ୍। ଏଇଟା ଗୋଟେ ପୁଣି ଅଗେନ୍ ସାଇବର କ୍ରାଇମ୍ ଉପରେ କହିବାକୁ ଗଲେ କ୍ୱେଶ୍ଚନ୍। ତ ମୁଁ ବହୁତ ଥର ମାନେ କିଛି କିଛି ନା କିଛି ଏଭଳିଆ କ୍ୱେଶ୍ଚନ୍ ନେଇକରି ଆସୁଛି, ଯେଉଁଠି ବାରମ୍ବାର ବି ଏଇ ଜିନିଷ କହୁଛି କି ସାଇବର କ୍ରାଇମ୍କୁ ସିଚୁଏସନାଲ୍ ଆୱେରନେସ୍ ବହୁତ ହଦ ତକ୍ ହେଉଛି ରୋକିବାରେ ସାହାଯ୍ୟ କରେ। କାରଣ ଯଦି ଆମେ ଜାଣିଥିବା ପ୍ରପର୍ we ବା ଠିକ୍ ଇନଫର୍ମେସନ୍ ଆମ ପାଖରେ ଥିବ, ତେବେ ଆମେ ୟାଠୁ ବଞ୍ଚିପାରିବା, ରାଇଟ୍? ଦେଖ, ଏଠି କହୁଛି, someone calls claiming to be from your bank and ask for your OTP. ସେ ତୁମ ବ୍ୟାଙ୍କରୁ କହୁଛନ୍ତି ଏବଂ OTP ପଚାରୁଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ବ୍ୟାଙ୍କର କୌଣସି ବି ଏମ୍ପ୍ଲୟି କିମ୍ବା ତୁମ ବ୍ୟାଙ୍କର କୌଣସି ଅଥରିଟି ବି ତୁମକୁ OTP ମାଗିବେ ନାହିଁ, କୌଣସି ବି କାରଣରୁ ମାଗିବେ ନାହିଁ। ତୁମେ ଯେତେ ପର୍ଯ୍ୟନ୍ତ ତାଙ୍କ ସହିତ ତାଙ୍କ ବ୍ୟାଙ୍କ ଭିତରେ ଅଛ, ସେ ସବୁ କାର୍ଯ୍ୟ ତୁମ ସାମ୍ନାରେ କରିବେ। OTPର ଆବଶ୍ୟକତା ନାହିଁ ଫୋନ୍ କରିକିରି ମାଗିବାର। ତେଣୁ ଏଇଠି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, କାହାକୁ କେବେ OTP share କରିବେ ନାହିଁ। ତ ଏଠି କହିଛି, share the OTP immediately. Obviously no. Verify the caller's identity by giving the OTP. OTP ଦେଲା ଭିତରେ ଭେରିଫାଏ କରିବ? ବିଲକୁଲ ନୁହେଁ, କାରଣ କେହି ବି ବ୍ୟାଙ୍କ ଏମ୍ପ୍ଲୟି ତୁମକୁ ମାଗିବେ ହିଁ ନାହିଁ OTP. Never share the OTP and contact the bank through its official channel. Exactly, yes. Share only half of the OTP. କାହିଁକି ହାଫ୍ କ'ଣ, ଏଣ୍ଟାୟାର କ'ଣ, ଦରକାର ହିଁ ନାହିଁ ନା। ସିଧା OTP ଦେବାକୁ ମନା କରନ୍ତୁ ଏବଂ ତୁରନ୍ତ ନିଜର ଅଫିସିଆଲ ଚ୍ୟାନେଲ୍ସ ଥ୍ରୁରୁ ତାଙ୍କୁ ଯେମିତି ଟୋଲ୍ ଫ୍ରି ନମ୍ବର ଥାଏ କିମ୍ବା ତୁମର ଅଫିସିଆଲର ଆପ୍ ଏବେ ଅଛି, ସବୁ ବ୍ୟାଙ୍କର ଆପ୍ ହେଇଗଲାଣି, ଆପ୍ରେ ହେଲ୍ପଲାଇନ୍ ନମ୍ବର ଥାଏ, କମ୍ପ୍ଲେନ୍ ରେଜିଷ୍ଟର ଥାଏ, ତ ସେଠି ସବୁ କମ୍ପ୍ଲେନ୍ ଦେଇକିରି ତୁମେ ଇନଫର୍ମ କର କି OTP କେହି କଲ୍ କରିକିରି ମାଗୁଛନ୍ତି। ନିହାତି ଭାବରେ ଏଇଟା ଜରୁରୀ କରିବା। Okay, then next question. You notice a water tap left running in your school or office. What should you do? ଅଫିସରେ ବା ତୁମର ସ୍କୁଲରେ ଦେଖିଲ କି ୱାଟର ଟ୍ୟାପ୍ ଗୋଟେ ଖୋଲା ରହିଯାଇଛି, ଚାଲୁଛି ସେମିତି, ତ ତୁମେ ତାକୁ ଇଗ୍ନୋର କରିଦେବ, ତାକୁ ବନ୍ଦ କରିଦେବ, କିମ୍ବା ଯିଏ ବି କନସର୍ଣ୍ଣ ପର୍ସନ୍ ଥିବେ ତାଙ୍କୁ କହିବ। ଯଦି ତୁମେ ନିଜେ ବନ୍ଦ ନ କରିପାରୁଛ, ତେବେ ତାଙ୍କୁ କହିବ କି ଭାଇ, ବନ୍ଦ କରିଦିଅ। Then wait for the someone else to close it, take a photo and post it online. ତ ଅବଭିୟସ୍ ଜିନିଷ, ତୁମେ ନିଜେ ବନ୍ଦ କରିଦିଅ କିମ୍ବା କାହାକୁ ଜଣେ ଇନଫର୍ମ କରିଦିଅ କି ବାବା, ଏଇଟା ଚାଲିଛି ତ ବନ୍ଦ କରିଦିଅନ୍ତୁ। କେହି ବି, ଯିଏ ବି ହୁଅନ୍ତୁ, ତୁମ ସାଙ୍ଗ ହୁଅନ୍ତୁ, ତୁମ କଲିଗ୍ସ ହୁଅନ୍ତୁ, ତୁମର ଷ୍ଟାଫ୍ କିଏ ହୁଅନ୍ତୁ, ତୁମେ ତାଙ୍କୁ କହିପାରିବ କି ବନ୍ଦ କରିଦେବା ପାଇଁ, ରାଇଟ୍? ସେଇଟା ହିଁ କରେକ୍ଟ ଆନ୍ସର୍ ହେବ, କରେକ୍ଟ ଆପ୍ରୋଚ୍ ରହିବ ନା କ'ଣ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚଲ, ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ଦେଲା ଦେଖିବା। So next question ଦେଇଛି, you are waiting at a bus stop when an elderly man suddenly collapses. What should you do first? ତୁମେ ପ୍ରଥମେ କ'ଣ କରିବ ଯଦି ଜଣେ ଏଲ୍ଡରଲି ମ୍ୟାନ୍ କୋଲାପ୍ସ ହେଇଯାଉଛନ୍ତି? ଦେଖ, ଜେନେରାଲି ଆମର କ'ଣ ଥାଏ କି ଯେତେବେଳେ ଜଣେ ବ୍ୟକ୍ତି ସେନ୍ସଲେସ୍ ହେଇଯାଆନ୍ତି, ଆମେ କ'ଣ କରୁ? ମୁହଁରେ ପାଣି ଛିଞ୍ଚାଡ଼ୁ, ତାଙ୍କୁ ହୋସରେ ଆଣିବା ପାଇଁ ଚେଷ୍ଟା କରୁ, ରାଇଟ୍? ତାଙ୍କ ମୁହଁରେ ପାଣି ମାରୁ, ପାଣି ଦେଇକିରି ମୁହଁ ଧୋଇ ଦେଉ କିମ୍ବା ପାଣି ଟିକେ ପାଟିରେ ଦେଇଥାଉ କି ପିଇ ଦିଅନ୍ତୁ, ତାଙ୍କୁ ଭଲ ଲାଗିବ, ବସେଇବା, ସେନ୍ସରେ ଆଣିବା, ଏଇସବୁ ଜିନିଷ ହିଁ ଚେଷ୍ଟା କରିଥାଉ ଫ୍ରମ୍ the very first. ତ ସେ ଆମକୁ ସେ ପଚାରିଛି, ତ ତୁମେ ପ୍ରଥମେ କ'ଣ କରିବ? କ୍ରାଉଡ଼ ଗ୍ୟାଦର କରିବ? ନାଇଁ। ଏମର୍ଜେନ୍ସିକୁ କଲ୍ କରିବ, ମେଡ଼ିକାଲ ସର୍ଭିସ୍ ଆଣ୍ଡ ଚେକ୍ ସେ ରେସ୍ପନ୍ସ କରୁଛନ୍ତି ନା ନାହିଁ। Leave because someone else will help? ନା। Pour water on his face immediately. ଦେଖ, ଏଇଟା ବି ଆନ୍ସର୍ ହେଇପାରିଥାନ୍ତା, ମୁଁ ଏଇଠି ସେଥିପାଇଁ କ୍ରସ୍ ମାରିଲିନି। କିନ୍ତୁ ଯେହେତୁ ସେ ପଚାରିଛି ତୁମେ ପ୍ରଥମେ କ'ଣ କରିବ, ତ ସବୁଠୁ ପ୍ରଥମେ ତୁମେ କିଛି ପାଣି ତାଙ୍କ ଫେସ୍ରେ ମାରିବ। ଯେମିତି ଇମିଡ଼ିଏଟଲି ପାଣି ମାରିଲା ପରେ ସେ କିଛି ରେସ୍ପଣ୍ଡ କରୁଛନ୍ତି, ଉଠୁଛନ୍ତି, ବସୁଛନ୍ତି ନା ନାହିଁ ଦେଖିବ। ତାପରେ ତୁମେ ଏମର୍ଜେନ୍ସିକୁ, ଯଦି ଲାଗିଲା କି ନାହିଁ ଏମର୍ଜେନ୍ସି କଲ୍ କରିବା ବହୁତ ଜରୁରୀ, କଲ୍ କରିବ କି ସେମାନେ ରେସ୍ପଣ୍ଡ କରୁଛନ୍ତି ବା ନାହିଁ। ଯଦି ନ କରନ୍ତି, କାହାର ଗାଡ଼ିରେ ମାନେ ଲିଫ୍ଟ ମାଗି ତାଙ୍କୁ ନେଇକରି ହସ୍ପିଟାଲରେ ଛାଡ଼ିବ। ଏଇଟା ହେଉଛି ଜେନେରାଲି ସମସ୍ତେ କରିଥାନ୍ତି। ତେଣୁ ପ୍ରଥମ ଆକ୍ସନ୍ ରହିବ ତାଙ୍କ ମୁହଁରେ କିଛି ପାଣି ମାରିବା, ରାଇଟ୍? ତ ଏଇଟା ହେଉଛି ପ୍ରଥମ ଆକ୍ସନ୍, ରାଇଟ୍? ଦେନ୍ ଆଜିର ଟାସ୍କ କ୍ୱେଶ୍ଚନ୍ କ'ଣ ଦେଇଛି? ଟାସ୍କ କ୍ୱେଶ୍ଚନ୍ ଟିକେ ପଢ଼ିବା। You accidentally receive an extra question paper during an examination. What should you do? Keep it with you, return it to the invigilator immediately, give it to another student, ignore it. ତ ଏଠି କେଉଁ ଆନ୍ସର୍ଟା କରେକ୍ଟ ହେବ, କେଉଁଟା ତୁମେ କରିବ ବା କରିଛ କେବେ, ତା ଉପରେ ବି ମୋତେ କହିପାରିବ। ଯଦି କିଛି ଏମିତି ଜିନିଷ ଯେଉଁଟା ଏଭଳି କେବେ ହେଇଛି, ତୁମ ପାଖକୁ କ୍ୱେଶ୍ଚନ୍ ପେପର୍ ଆସିଛି କିନ୍ତୁ ତୁମେ ତାକୁ ସାଙ୍ଗସାଥି ସହିତ ଦେଇଦେଇଛ ବା ଅନ୍ୟ କିଛି ଯେମିତି ନେଇକି ପଳେଇ ଆସିଛ, ଏଭଳିଆ ଏକ୍ସପିରିଏନ୍ସ ବି ଯଦି ଅଛି ତେବେ ସେୟାର ବି କରିବ। କିନ୍ତୁ ୟାର କରେକ୍ଟ ଆନ୍ସର୍ କ'ଣ ତାକୁ ବି କହିବ। ଓକେ, ତ ବିଫୋର୍ I end କେବଳ ଏତିକି କହିବି, ଯେଉଁମାନେ ଚାହୁଁଛନ୍ତି କି ଆମେ ନିଜର ପ୍ରିପାରେସନ୍କୁ better day by day better ହିଁ କରିଚାଲୁ, ଆଉ ତା ପାଇଁ କେବଳ ଗୋଟିଏ କୌଣସି ସବଜେକ୍ଟରେ କମାଣ୍ଡ ଆମର ଜରୁରୀ ନୁହେଁ, ଆମକୁ ସବୁ ସବଜେକ୍ଟରେ କମାଣ୍ଡ ବନେଇବାକୁ ପଡ଼ିବ। ଆଉ ତା ଉପରେ ଆମକୁ ତା ମାନେ କମାଣ୍ଡ ବନେଇବା ପାଇଁ ସେଠି ପଢ଼ିବାକୁ ବି ପଡ଼ିବ। କିନ୍ତୁ ଯଦି ଲାଗୁଛି କି ନାଇଁ, ମୁଁ ବହୁତ ସାରା ଅଲରେଡ଼ି କନସେପଚୁଆଲି କ୍ଲିୟର୍ଡ଼ ଅଛି, ତ ମୋତେ ମକ୍ସ ଦରକାର, ତ ମକ୍ସ ମଧ୍ୟ ଏଇଠି ହିଁ ମିଳିଯିବ। ଆଉ ଯେଉଁମାନେ ଟ୍ରାଏଲ୍ ବେସିସ୍ରେ ନେବା ପାଇଁ ଚାହୁଁଛ, ଦେଖ, ଗୋଟେ ଦିନ 3 ଦିନ ଏଇଠି ଟ୍ରାଏଲ୍ କରି କିଛି ଲାଭ ନାହିଁ। ତୁମେ ଆଟଲିଷ୍ଟ ଗୋଟେ ମାସ ପାଇଁ ଟ୍ରାଏଲ୍ ନିଅ, ରିପିଟେଟିଭଲି ମକ୍ସ ଦିଅ, ମାନେ ସବୁଦିନ ଦେବା ଦରକାର ନାହିଁ, ତୁମେ ପ୍ରତି 3 ଦିନକୁ ଥରେ ଦିଅ, ଠିକ୍ ଅଛି? ତୁମେ ସପ୍ତାହକୁ 2ଟା ମକ୍ ଦେବ। ଗୋଟେ ମକ୍ ଦେଲ, ତାକୁ ଆନାଲାଇଜ୍ କରିବ। ଆନାଲାଇଜ୍ କରିଲା ବେଳକୁ ନା ଦେଖିବ ତୁମ ପାଖରେ ବହୁତ ଡାଉଟ୍ କ୍ରିଏଟ୍ ହେବ। ସେଇ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ନୋଟ୍ସ ଯାହା ବି ତୁମକୁ ମିଳୁଛି ତାକୁ ଆକ୍ସେସ୍ କର, ଦେଖ, ଡାଉଟ୍ କ୍ଲାରିଫାଏ କର, ପୁଣି ଆଉ ଗୋଟେ ମକ୍ସ 3 ଦିନ ପରେ ଦିଅ।
ତେଣୁ ତୁମକୁ ଆଟଲିଷ୍ଟ ମଝିରେ 2 ଦିନ 3 ଦିନ ସମୟ ନେବାର ଅଛି ତାକୁ ଭଲସେ ଭେରିଫାଏ କରିବା ପାଇଁ, ପ୍ରତ୍ୟେକ ଡାଉଟ୍କୁ କ୍ଲାରିଟି ଦେବା ପାଇଁ। ତ ସେଥିପାଇଁ ସପ୍ତାହକୁ ମୁଁ କହିଲି ଦୁଇଟା ମକ୍ସ ଦେବ, ଠିକ୍? ଦେନ୍ ଆଉ ଗୋଟେ ଜିନିଷ ଏଇଠି କହିବି କି ଯଦି ତୁମକୁ ଲାଗୁଛି କି ନାଇଁ, ଗୋଟେ ମାସ ପରେ ମୋର କିଛି ଇମ୍ପ୍ରୁଭମେଣ୍ଟ ହିଁ ହେଇନି, ତେବେ ତୁମେ ତୁମର ଟାଇମ୍ ହେବା ପୂର୍ବରୁ ହିଁ ଅଟୋ ପେକୁ ଯାଇକି ଅଫ୍ କରିପାରିବ। ଯେଉଁଠୁ ପେମେଣ୍ଟ କରିଛ, ସେଇଠି ଯାଇକିରି ହିଷ୍ଟ୍ରିରୁ ଅଟୋ ପେ ଅଫ୍ କରିଦେବ। ଅଟୋ ପେ ଅଫ୍ ହେଇଯିବ, ଆଉ ତୁମକୁ ଅପଗ୍ରେଡ଼ ହେବ ନାହିଁ। ଯଦି ଚାହିଁବ କି ନାଇଁ, ମୋର ଅପଗ୍ରେଡ଼ ହେଉ, ମୁଁ ଆଉ ଟିକେ ପଢ଼ିବା ପାଇଁ ଚାହୁଁଛି, ଦେନ୍ ତୁମେ ଅପଗ୍ରେଡ଼ କରିବ, ଯଦି ତୁମର ସେଥିରେ ଡେଭଲପମେଣ୍ଟ ହେଉଛି। ତ choice is yours. ତେଣୁ ଯେଉଁମାନେ ଚାହୁଁଛନ୍ତି ନାଇଁ, ମୁଁ ଏନରୋଲ୍ କରିବି, ୱାନ୍ ମନ୍ଥର ସବସ୍କ୍ରିପସନ୍ ନେଇକି ଟ୍ରାଏଲ୍ କରେ ଆଣ୍ଡ then decide କରିବି, କରିପାରିବ। ମୋତେ କେବଳ ମୋ ନମ୍ବରରେ ଗୋଟେ ମେସେଜ୍ ଦେଇଦେବ। ମେସେଜ୍ ଦେଲେ ମୁଁ ତୁମକୁ ଲିଙ୍କ୍ ଦେଇଦେବି। ଏଇ ଲିଙ୍କ୍ ଉପରେ କ୍ଲିକ୍ କରିଲା ମାନେ ଡାଇରେକ୍ଟଲି ତୁମର ଡିସକାଉଣ୍ଟେଡ଼ ପ୍ରାଇସ୍ରେ କ'ଣ ନା ବ୍ୟାଚ୍ ଏନରୋଲ୍ ହେଇଯିବ। ଓକେ, ଏବେ ଯେଉଁ କହନ୍ତି ଅନନୋନ୍ ସେଣ୍ଡରର କୌଣସି ଲିଙ୍କ୍ ଉପରେ କ୍ଲିକ୍ କରିବନି, ହ୍ୟାକ୍ ହେଇଯିବ, don't worry, ମୁଁ ହ୍ୟାକ୍ କରିବିନି। ମୁଁ ଏମିତି ବାଲା ଲିଙ୍କ୍ ଦେଇଥିବି କି ସିମ୍ପଲି ତୁମେ କ୍ଲିକ୍ କରିଲେ ସିଧା ତୁମର ସବସ୍କ୍ରିପସନ୍ ବାଲା ପେଜ୍ ହିଁ ଓପନ୍ ହେବ। ଆଉ ମୁଁ ଅନନୋନ୍ ତ ବିଲକୁଲ ହେଇନଥିବି ହୋପଫୁଲି, ରାଇଟ୍? ନୋନ୍ ତ ଅଛି ତୁମମାନଙ୍କ ସହିତ। ତେଣୁ ତୁମେ କ୍ଲିକ୍ କରିପାରିବ ଲିଙ୍କ୍ ଉପରେ, ବିଶ୍ୱାସର ସହିତ କରିପାରିବ, ଡିସକାଉଣ୍ଟେଡ଼ ପ୍ରାଇସ୍ରେ ହିଁ ପାଇପାରିବ। ଆଣ୍ଡ ତାପରେ ବି ଯଦି ଆପ୍ ୟୁଜ୍ କରିବାରେ କିଛି ଅସୁବିଧା ହେଉଛି, ମୋତେ ମୋ ନମ୍ବରରେ କଣ୍ଟାକ୍ଟ କରିକିରି ପଚାରି ବି ପାରିବ। Okay, so thank you for watching the class. Thank you, and don't forget to like, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅ, ସେୟାର ବି କରିନିଅ with your friends. Okay, thank you all.